ମୁଁ ଆଜି ଭେଜ୍ ରୋଲ୍ ବନେଇବି। ସେଥିପାଇଁ ମୁଁ ପରିବାକୁ ଏମିତି ସାଇଜ୍ର କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ବନ୍ଧାକୋବି, ଗୋଟେ ଗାଜର ଆଉ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି। ପ୍ରଥମେ କଡ଼େଇ ଗରମ କରିକି ରଖିଛି। କଡ଼େଇ ଗରମ ହେଇଗଲାଣି। ଏବେ 2ରୁ 3 ଚାମଚ ତେଲ ପକାଇଦେବି। କାଟିକି ରଖିଥିବା ଅଦା ରସୁଣକୁ ଟିକେ ପକାଇ ଦେଉଛି। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ କରନ୍ତି, ତାହେଲେ ୟୁଜ୍ କରିପାରିବେ। ମୁଁ ଏବେ କ୍ୟାପ୍ସିକମ୍କୁ ପକାଇ ଦେଇଛି। ଗ୍ୟାସକୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖୁଛି। ଏବେ କାଟିକି ରଖିଥିବା ଗାଜର ପକେଇବି। ଏବେ ବନ୍ଧାକୋବି ଆଉ ପିଆଜକୁ ମଧ୍ୟ ପକେଇ ଦଉଛି। ଭଲ ଭାବରେ ଭାଜି, ଭଲ ଭାବରେ ଏମିତି ସବୁ ପରିବାକୁ ଏମିତି ଭାଜିବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦଉଛି। ଏବେ ମୁଁ ଏଥିରେ ହାଫ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ହାଫ ଚାମଚ ଟିକେ କମ ହଳଦୀ ଗୁଣ୍ଡ। ତାକୁ ଏମିତି 5-7 ମିନିଟ୍ ଟିକେ ଭାଜିବି। ପରିବା ଆଉ ଟିକେ ପରିବା ପରିମାଣ ଆଉ ଟିକେ କମିଯିବା ପର୍ଯ୍ୟନ୍ତ। ସବୁ ପରିବା ଅଧା ଅଧା ସିଝିଗଲେ ଏଥିରେ ଆମେ ସସ୍ ପକେଇବା। ପରିବା ଏଠି ଅଧା ସିଝେଇଛି, ବେଶୀ ଆକୁ ସିଝେଇବାନି। ଅଧା ସିଝା ରହିଲେ ରୋଲ୍ ପାଇଁ ବହୁତ ବଢ଼ିଆ ଲାଗିବ ରୋଲ୍। ଏବେ ଆମେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଉଛି। ଭଲ ଭାବେ ଟିକେ ମିଶେଇଦେବା।
ଗୋଟେ ଚାମଚ ସୋୟା ସସ୍ ପକାଉଛି, 2 ଚାମଚ ଟମାଟୋ ସସ୍, ଆଉ ଗୋଟେ ଚାମଚ ରେଡ୍ ଚିଲି ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ପକାଉଛି। ତାକୁ ଭଲ ଭାବରେ ଏମିତି ମିଶାଇ ଦେବି। ଗ୍ୟାସକୁ ମୁଁ ଏଥିରେ ଏବେ ଲୋରେ ରଖିଛି। ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ରୋଲ୍ ପାଇଁ ରୁଟି ତିଆରି କରିବା। ଦେଖନ୍ତୁ, ଷ୍ଟଫିଂ ଏବେ ଆମର ରେଡ଼ି ହେଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ରୋଲ୍ ପାଇଁ ଆମେ ପରଟା ପ୍ରସ୍ତୁତ କରିବା। ରୋଲ୍ ପାଇଁ ଷ୍ଟଫିଂ ଆମର ରେଡ଼ି ହେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ରୋଲ୍ ପାଇଁ ଏବେ ଆମେ ଡୋ ପ୍ରସ୍ତୁତ କରିବା। ମୁଁ ଏଠି ରୁଟି ପ୍ରସ୍ତୁତ କରିବା ପାଇଁ 3 ଚାମଚ ମଇଦା ନେଇଛି ଆଉ ଗୋଟେ ଚାମଚ ଅଟା ନେଇଛି। ମୁଁ ଏଠି ଚାରୋଟି ରୁଟି ପ୍ରସ୍ତୁତ କରିବି। ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଲୁଣକୁ ଭଲ ଭାବରେ ମିଶାଇ ଦେବି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବି। ଦେଖନ୍ତୁ, ଏବେ ଏଠି ଗୋଟେ ନରମ ଡୋ ପ୍ରସ୍ତୁତ ହେଇଛି। ଏହାକୁ ମୁଁ 5 ମିନିଟ୍ କଭର କରିକି ରଖିଦେବି। ତାପରେ ରୁଟି ପ୍ରସ୍ତୁତ କରିବି। 5 ମିନିଟ୍ ହେଇଯାଇଛି। 5 ମିନିଟ୍ ଏବେ ହେଇଯାଇଛି। ଏବେ ଆମେ ରୁଟି ପ୍ରସ୍ତୁତ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ ମଇଦା ଦେଇକି ଭଲ ଭାବରେ ରୁଟିକୁ ବେଲି ଦେବା। ଗୋଟେ ରୁଟି ଆମର ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ଅନ୍ୟ ରୁଟି ସବୁ ପ୍ରସ୍ତୁତ କରିଦେବା। ଏହାକୁ ବେଶୀ ପତଳା କରିବେନି।
ଏବେ ମୁଁ ଚାରୋଟି ରୁଟି ବେଲିକି ପ୍ରସ୍ତୁତ କରିଦେଇଛି। ଏବେ ୟାକୁ ଏବେ ତାୱାରେ ସେକିବି। ରୁଟିକୁ ସେକିବା ପାଇଁ ମୁଁ ଏବେ ତାୱା ଗରମ କରିଛି। ଏବେ ଏଠି ମୁଁ ଗୋଟେ ଗୋଟେ ସବୁ ରୁଟିକୁ ସେକିବି। ଗ୍ୟାସକୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ମୁଁ ଏଥିରେ ତେଲ ପକେଇକି ଆଉ ଟିକେ ଭଲ ଭାବରେ ସେକିଦେବି। ଏହିପରି ଗୋଟେ ରୁଟି ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ମୁଁ ଅନ୍ୟ ରୁଟି ସବୁ ଏମିତି ସେକିଦେବି। ଏବେ ଆମେ ରୋଲ୍ ବନେଇବା। ପ୍ରଥମେ ରୁଟିକୁ ରଖିବା, ତା ଉପରେ ବନେଇକି ରଖିଥିବା ଷ୍ଟଫିଂ ବା ମସଲା କରି ପକେଇବା। ଏମିତି ଭଲ ଭାବରେ ଏହାକୁ ରୋଲ କରିବା। ଏବେ ୟା ଉପରେ ଏମିତି କାଗଜକୁ ଗୋଟେ ଗୋଡ଼େଇବା। ଆଉ ପଛପଟେ ଏମିତି ମୁଡ଼ିଦେବା। ଦେଖନ୍ତୁ, ଗୋଟେ ଆମ ରୋଲ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଅନ୍ୟ ରୋଲ ସବୁ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଆମର ସୁଆଦିଆ ଭେଜ୍ ରୋଲ୍ ପ୍ରସ୍ତୁତ ହେଇଛି।